ସେଲ୍ଫି ନେବା ହେଲା କାଳ, 40 ଫୁଟ ତଳକୁ ଖସିଲା ମା ଓ ଝିଅ। ପ୍ରଥମେ ଝିଅର ମୃତ୍ୟୁ ହୋଇଥିବା ବେଳେ ଗୁରୁବାର ରାତିରେ ମାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା। ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ନାହୁଡ଼ିମା ନିକଟରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁସାରେ ବୁଧବାର ଅପରାହ୍ନରେ ପଡ଼ିଶିଲା ଅଞ୍ଚଳର ଗୋଟିଏ ପରିବାର, ଅର୍ଥାତ୍ ସ୍ୱାମୀ, ସ୍ତ୍ରୀ, କୁନି ଶିଶୁ ନିଜ ବାଇକ୍ରେ ବୁଲିବାକୁ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କୌଣସି କାରଣବଶତଃ ନାହୁଡ଼ିମାଠାରେ ମା ଦିବ୍ୟଶିକ୍ଷା ପ୍ରଧାନ ଓ କୁନି ଶିଶୁ 40 ଫୁଟ ତଳକୁ ପଡ଼ିଯାଇଥିଲେ। ସୂଚନା ଅନୁସାରେ ବୁଧବାର ଅପରାହ୍ନରେ ସମୟ ଯାହାକି ଅପରାହ୍ନ ପରିବାର ପକ୍ଷରୁ କୁହାଯାଇଥିଲା ଘୁଦେରିକି ଯିବୁ ବୋଲି, କିନ୍ତୁ ବାହାରିଥିଲେ ସେମାନେ ନାହୁଡ଼ିମା ଆଡ଼କୁ ବୁଲିଯିବା ପାଇଁ। ନାହୁଡ଼ିମା ମୁଖ୍ୟ ରାସ୍ତା ନିକଟରେ ରହିଥିବା ଗୋଟିଏ ବ୍ରିଜ୍ ନିକଟରେ ରହି ଫଟୋ ଉଠାଉଥିଲେ ଏବଂ କୌଣସି କାରଣବଶତଃ ବ୍ରିଜ୍ ତଳକୁ ମାଆକୁ ଓ କୁନି ଝିଅ ଖସି ପଡ଼ିଯାଇଥିଲେ ଓ ଗୁରୁତର ଅବସ୍ଥାରେ ବାସ୍ ସାମାଜିକ ସଂଗଠନ ପକ୍ଷରୁ କର୍ମୀମାନେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଜଣେ ଯାତ୍ରୀଙ୍କ କାର୍ ଦ୍ୱାରା ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ କୁନି ଛୁଆକୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ବେଳେ ଆହତ ମାଆଙ୍କୁ ମଧ୍ୟ ଫୁଲବାଣୀ ସ୍ଥାନାନ୍ତରିତ କରିଥିଲେ। ସେଠାରୁ ବ୍ରହ୍ମପୁର, ପୁଣି ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ସୂଚନା ରହିଥିଲା। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ କୁନି ଝିଅ ମୃତ୍ୟୁବରଣ କରିଥିଲେ। ତେବେ ଅସାବଧାନତା କାରଣ ସକାଶେ ଏପରି ଘଟଣା ଘଟିଥାଇପାରେ ବୋଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେପଟେ ଗତକାଲି ରାତ୍ର ସମୟରେ ମଧ୍ୟ ମା ଦିବ୍ୟଶିକ୍ଷା ପ୍ରଧାନଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ରାଇକିଆ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୋଟିଏ ପରିବାରର ଦୁଇ ଦୁଇଟି ସଦସ୍ୟ ମୃତ୍ୟୁବରଣ କରିଥିବା ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ଆଲୋଚନା ହେଉଛି ଘଟଣା କିପରି ଘଟିଲା ଓ ଏହା ଗୋଟିଏ ସାଜିଶ ନୁହେଁ ତ? ତେବେ ଗୁରୁବାର କୁନି ଛୁଆର ମୃତ୍ୟୁ ପରେ ଫୁଲବାଣୀଠାରେ ଶବ ସତ୍କାର, ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତରିତ କରାଯାଇଥିଲା ଏବଂ ନିଜ ଜନ୍ମ ମାଟିରେ ତାଙ୍କୁ ସମାଧି ଦିଆଯାଇଥିବା ବେଳେ ଶୁକ୍ରବାର ତାଙ୍କର ମାଆଙ୍କର, ଯିଏକି କଟକରେ ମୃତ୍ୟୁବରଣ କରିଅଛନ୍ତି, ତାଙ୍କର ମାଆଙ୍କର ଶବ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ସମଗ୍ର ରାଇକିଆ ଅଞ୍ଚଳରେ ସବୁରି ମୁହଁରେ ଦୁଃଖଦ ଘଟଣା ଆଲୋଚନା ହେଉଥିବା ଦେଖିବାକୁ ମିଳିଛି।